Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, OSSSC combine exam, ଆପଣଙ୍କର OSSSCର ଯେଉଁ 2841 ଯେଉଁ ପୋଷ୍ଟ ବାହାରିଥିଲା, ଆପଣମାନେ ଯେଉଁ ଏକ୍ଜାମ୍ ଦେଇଥିଲେ, ଯେଉଁ RI, ଅମିନ, ଫରେଷ୍ଟ ଗାର୍ଡ଼, ଏକ୍ସାଇଜ୍ କନେଷ୍ଟବଳ, ଯେଉଁ ଆପଣଙ୍କର ଯେଉଁ ଏକ୍ଜାମ୍ ଦେଇଥିଲେ, ଆପଣଙ୍କର ଅଫିସିଆଲି ଆନ୍ସର୍ କି ଆପଣଙ୍କର ଛାଡ଼ି ଦେଇଛି। ଛାଡ଼ିଦେଲା ପରେ ଆପଣଙ୍କର ଅଫିସିଆଲି ଯେଉଁ କଟଅଫ୍ ଆପଣ ଡିକ୍ଲେୟାର ହେଇନି। ଯଦି ବା ନ ଡିକ୍ଲେୟାର ହେଇଛି, ଅଫିସିଆଲି କି ପରେ ଆପଣଙ୍କର ଗୋଟେ ସର୍ଭେ କରାଯାଇଥିଲା। ସେ ସର୍ଭେରେ ଆପଣଙ୍କର 11,000 ପିଲାଙ୍କର ପୋଲ୍ ସବୁ ଯେଉଁ ଆସିଛି, ସେଇ ପୋଲ୍ ଅନୁଯାୟୀ ଗୋଟେ କଟଅଫ୍ ତିଆରି କରାହେଇଛି। ସେ କଟଅଫ୍ଟା ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି। କଟଅଫ୍ କେତେ ଯିବ ଆପଣଙ୍କର ସେ 11,000 ପିଲାଙ୍କର ଯେଉଁ ପୋଲ୍ ଅଛି, ସେ ପୋଲ୍ ଅନୁଯାୟୀ କଟଅଫ୍ ମୁଁ ଆପଣଙ୍କୁ ଦେଖେଇବି। ଆଫ୍ଟର ଅଫିସିଆଲି ଆନ୍ସର୍ କି ଆପଣଙ୍କର ଆସି ସାରିଲା ପରେ ସେ ପୋଲ୍ରେ ଯେଉଁ 11,000 ପିଲାମାନଙ୍କର ଯେଉଁ ଭୋଟ୍ ଦେଇଥିଲେ, ସେ ଭୋଟ୍ରେ ମୁଁ ଆପଣଙ୍କୁ କଟଅଫ୍ ଦେଖେଇବି। ଆପଣ ସେ କଟଅଫ୍ ଦେଖିବା ଆଗରୁ ମୁଁ ଆପଣଙ୍କୁ କହିବି ଯେ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେରେ ଆପଣଙ୍କର 529ଟା ପୋଷ୍ଟ ଥିଲା। ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ଆପଣଙ୍କର 576ଟା ପୋଷ୍ଟ ଥିଲା। ଅମିନର ଆପଣଙ୍କର ଥିଲା 538, ଫରେଷ୍ଟ ଗାର୍ଡ଼ର ଥିଲା 806, ଏକ୍ସାଇଜ୍ କନେଷ୍ଟବଳ 392। ଟୋଟାଲ୍ ଆପଣଙ୍କର ପୋଷ୍ଟ ଥିଲା 2841ଟା ପୋଷ୍ଟ ଥିଲା। ଯେଉଁ 2841ଟା ପୋଷ୍ଟ ଥିଲା, ଆପଣଙ୍କର କହିବାକୁ ଗଲେ ଆପଣଙ୍କର ଯେଉଁ ଫରେଷ୍ଟ ଗାର୍ଡ଼ ଆଉ SFSରେ, ଫରେଷ୍ଟ ଗାର୍ଡ଼ ଆଉ ଆପଣଙ୍କର ଯେଉଁ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେରେ ଆପଣଙ୍କର SEBC post ଆପଣଙ୍କର ଟୋଟାଲ୍ ନଥିଲା। SEBC post ଆପଣଙ୍କର ଆଜ୍ଞା, ସେ ଯେଉଁ ଆପଣଙ୍କର ପୋଷ୍ଟ ବାହାରିଥିଲା, ସେଇ ପୋଷ୍ଟର ଆପଣଙ୍କର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ଆଉ ଆପଣଙ୍କର ଫରେଷ୍ଟ ଗାର୍ଡ଼ରେ SEBC post ଆପଣଙ୍କର ବିଲକୁଲ ନଥିଲା। ଯେଉଁ SEBC post ଆପଣଙ୍କର ନାହିଁ, SEBC ବାଲା ଯେଉଁ ଆପଣଙ୍କର ପୋଷ୍ଟ ନେବେ, SEBC ଯେଉଁ ପୋଷ୍ଟ ସେମାନେ କ'ଣ ନେବେ ନା ଜେନେରାଲ ପିଲାମାନଙ୍କର ଯେଉଁ ସିଟ୍ ଅଛି, ସେଇ ଜେନେରାଲ ପିଲାମାନଙ୍କର ସିଟ୍କୁ ହିଁ SEBC ପିଲା ନେବେ। ତାପରେ ଆପଣଙ୍କର ଥିଲା ରିଟିନ୍ ଟେଷ୍ଟ ଥିଲା, ଡକୁମେଣ୍ଟ ଭେରିଫିକେସନ୍। ଫାଷ୍ଟ ଆପଣଙ୍କର ରିଟିନ୍ ଟେଷ୍ଟ ହେଉଥିଲା, ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ ଭେରିଫିକେସନ୍ ପରେ ଆପଣଙ୍କର ଫିଜିକାଲ୍ ଟେଷ୍ଟ ହେବ। ଫିଜିକାଲ୍ ଟେଷ୍ଟ ପରେ ଆପଣଙ୍କର କାଉନସିଲିଂ ହେବ। ଏଇ ଯେଉଁ କାଉନସିଲିଂ ହେବ, ଆପଣଙ୍କର ଯେଉଁ ଏକ୍ଜାମ୍ ହେଇଥିଲା, ଏକ୍ଜାମ୍ କଥା ଯଦି ଦେଖିବା, ଆପଣଙ୍କର ଏକ୍ଜାମ୍ ଯେଉଁ ହେଇଥିଲା ଆରିଥମେଟିକ୍ରେ ଆପଣଙ୍କର ଯେଉଁ 40ଟାରୁ 40ଟା କୋଶ୍ଚିନ୍ ପୁରା ଆପଣଙ୍କର ଇଜି ଥିଲା। କୋଶ୍ଚିନ୍ ଆପଣଙ୍କର ଆରିଥମେଟିକ୍ରେ ପୁରା ଆପଣଙ୍କର ଇଜି ଥିଲା। ନେକ୍ସଟ ଆପଣ ଯେଉଁ ଜିକେ ପଡ଼ିଥିଲା, ଜିକେର ଆପଣଙ୍କର ମଡରେଟ୍ରୁ ଆପଣଙ୍କର ଟିକେ ହାର୍ଡ଼ ହେଇଥିଲା। ମଡରେଟ୍ରୁ ଆପଣଙ୍କର ହାର୍ଡ଼ ପଡ଼ିଥିଲା। ଜିକେ ପରେ ଆପଣଙ୍କର ଇଂଲିଶ ବି ଆପଣଙ୍କର ମଡରେଟ୍ରୁ ହାର୍ଡ଼ ହେଇଥିଲା। ଓଡ଼ିଆ ଆପଣଙ୍କର ମଡରେଟ୍ରୁ ବି ହାର୍ଡ଼ ଆସିଥିଲା। କମ୍ପ୍ୟୁଟର ଆପଣଙ୍କର ପୁରା ହାର୍ଡ଼ ଆସିଥିଲା, ପୁରା ହାର୍ଡ଼ ଆସିଥିଲା। କମ୍ପ୍ୟୁଟର ଆପଣଙ୍କର ବହୁତ ସାରା କୋଶ୍ଚିନ୍ ଆପଣଙ୍କର ଟିକେ କଷ୍ଟ ଆସିଥିଲା। ଟୋଟାଲ୍ ଆପଣଙ୍କର ସବୁ 100ଟା 180ଟା କୋଶ୍ଚିନ୍ ହେଇଥିଲା। ବହୁତ ସାରା ପିଲା 180ରୁ କୋଶ୍ଚିନ୍, ଯେଉଁ 180 କୋଶ୍ଚିନ୍ ଆପଣଙ୍କର ହେଇଥିଲା, 180ରୁ ବହୁତ ସାରା ପିଲା 100 ପ୍ଲସ୍ କୋଶ୍ଚିନ୍ ଆନ୍ସର୍ କରିଛନ୍ତି। ସେଇ ଯେଉଁ 100 ପ୍ଲସ୍ କୋଶ୍ଚିନ୍ ଆନ୍ସର୍ କରିଛନ୍ତି, ସେ ଯେଉଁ 100 ପ୍ଲସ୍ରେ ଯେଉଁ କୋଶ୍ଚିନ୍ ଆନ୍ସର୍ କରିଛନ୍ତି, ବହୁତ ପିଲା ବି ଆପଣଙ୍କର ଗେସ୍ କରିକି 100 ପ୍ଲସ୍ ଆନ୍ସର୍ କରିଛନ୍ତି। କାରଣ ଯେହେତୁ ସେମାନେ ଦେଖୁଛନ୍ତି 180ଟା କୋଶ୍ଚିନ୍ ମାନେ କଟଅଫ୍ ଆପଣଙ୍କର ସେମାନେ ଭାବିଦିଅନ୍ତି ଯେ ପ୍ରାୟ 150 ପାଖାପାଖି ଯିବ। କାରଣ କୋଶ୍ଚିନ୍ ଆପଣଙ୍କର ଯାହା ବି ଯେଉଁ କୋଶ୍ଚିନ୍ ଆପଣଙ୍କର ପଡ଼ିଥିଲା, ସେ କୋଶ୍ଚିନ୍କୁ ନେଇକି ଦେଖିଲେ ଆପଣଙ୍କର ବହୁତ ସାରା ପିଲା 120 ପ୍ଲସ୍ ବି ମାରିଦେଇଛନ୍ତି। ସେଇ ଯେଉଁ ଗେସ୍ କରିକି ସେମାନେ ଯେଉଁ ମାରିଛନ୍ତି, ତାପରେ ଏଠି ଆପଣଙ୍କର ଯେଉଁ ରହୁଛି, ଆପଣଙ୍କର ଏଠି ଯେଉଁ ରହୁଛି ମାଇନସ୍ ମାର୍କିଂ ରହୁଛି, ମାଇନସ୍ ମାର୍କିଂରେ ଆପଣଙ୍କର ଏଇଟା 0.50, ମାନେ ଦୁଇଟାରେ ଆପଣଙ୍କର ଗୋଟିଏ ମାଇନସ୍ ହେଉଛି। ତେଣୁକରି ଯେଉଁ ପିଲାମାନେ ଗେସ୍ କରିକି ଆପଣଙ୍କର ମାରିଛନ୍ତି, ଯଦି ଗେସ୍ କରିକି ମାରିଲା ପରେ ସେମାନଙ୍କର ବହୁତ ଆପଣଙ୍କର କ'ଣ ହେଇଯାଇଥିବ, ଆପଣଙ୍କର ମାଇନସ୍ ହେଇଯାଇଥିବ। ଧର ନିଅନ୍ତୁ, ମୁଁ ଧର 30ଟା କୋଶ୍ଚିନ୍ ଗେସ୍ ମାରିଲି, 30ଟା କୋଶ୍ଚିନ୍ ଯେଉଁ ଗେସ୍ ମାରିଲି, ଯଦି 30ଟା କୋଶ୍ଚିନ୍ ମୋର ଭୁଲ ହେଇଯାଏ ନା, ମୋର 15 ମାର୍କ ମାଇନସ୍ ହେଇଯିବ। ଏଇଟା ଆପଣଙ୍କର 0.25 ମାର୍କ ନୁହଁ, ଏଇଟା ଆପଣଙ୍କର 0.50, ମାନେ ଦୁଇଟାରେ ଗୋଟେ କୋଶ୍ଚିନ୍ ଆପଣଙ୍କର ମାଇନସ୍ ହେବାର ଚାନ୍ସ ଅଛି। ତାପରେ ଯଦି ଦେଖିବା ଆପଣଙ୍କର ଯେଉଁ ଫିଜିକାଲ୍ ଟେଷ୍ଟ ହେବ, ଫିଜିକାଲ୍ ଟେଷ୍ଟ ଯଦି ଦେଖିବା ଆପଣଙ୍କର ଯେଉଁ ଷ୍ଟାଟିଷ୍ଟିକାଲ ଆପଣଙ୍କର ଫରେଷ୍ଟ ଗାର୍ଡ଼ ଆଉ ଏକ୍ସାଇଜ୍ କନେଷ୍ଟବଳରେ ଆପଣଙ୍କର ଫିଜିକାଲ୍ ଟେଷ୍ଟ ହେବ। ଆଉ ଯେଉଁ ତିନିଟାଙ୍କ ବାକି ଯେଉଁ ତିନିଟାଙ୍କ ପୋଷ୍ଟ ରହିଲା, ସେ ତିନିଟାଙ୍କ ପୋଷ୍ଟରେ ଆପଣଙ୍କର କୌଣସି ବି ହେବ ନାହିଁ। ଯେହେତୁ ଆପଣଙ୍କର ପାର୍ଟ 2 ଏକ୍ଜାମ୍ ଅଛି, ଆପଣଙ୍କର ସେଥିରେ ରନିଂ ଅଛି, rope climbing, high jump, long jump, swimming, cycling, ଏସବୁ ଜିନିଷ ଆପଣଙ୍କର ଅଛି। ତେଣୁକରି ଯେଉଁମାନେ ବି ଆପଣଙ୍କର ସେ ଯେଉଁ ତିନିଟାଙ୍କ ପୋଷ୍ଟର ଯାହାର ବି ହେଇନଥିବ, ଏଇଠି ଯାହାର ଏଇ ଯେଉଁ ଦୁଇଟା ପୋଷ୍ଟ ଆପଣଙ୍କର ହେବ, ବହୁତ ସାରା ପିଲା ବି ଯେଉଁ ଦୁଇଟା ପୋଷ୍ଟ ହେବ, ସେ ଦୁଇଟାଙ୍କ ପୋଷ୍ଟରେ ବି ବହୁତ ସାରା ପିଲା ଆପଣଙ୍କର PET ଆପଣଙ୍କର କ୍ୱାଲିଫାଇ କରିପାରିବେ ନାହିଁ, ସେମାନେ ବି କଟିବେ। ତେଣୁକରି ଯଦି ମୁଁ ଏଇଠି କହି ରଖୁଛି, ଆପଣଙ୍କର ଏଇ ଯେଉଁ ବି ଏକ୍ଜାମ୍ ହେଇଥିଲା, ଆପଣଙ୍କର ଏକ୍ଜାମ୍ ଯେଉଁ ହେଇଥିଲା ତାର କଟଅଫ୍ ମୁଁ ଦେଖେଇବି। ଏଇ ଯେଉଁ ଏକ୍ଜାମ୍ ହେଇଥିଲା ଆପଣଙ୍କର, କିନ୍ତୁ ବହୁତ ସାରା ପିଲା ଆପଣଙ୍କର ARI, ଯେଉଁଟା ଆପଣଙ୍କର RI ତଳ ପୋଷ୍ଟ, RI post ତଳେ ଯେଉଁଟା ଅଛି ଆପଣଙ୍କର ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟରରୁ ବହୁତ ପିଲା ଆପଣଙ୍କର ପ୍ରାୟୋରିଟି ଦିଅନ୍ତି। ଯଦି ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ନ ହେଲା, ତାହେଲେ ଆପଣଙ୍କର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ହେଇପାରେ। ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ଯଦି ନହେଲା, ଆପଣଙ୍କର ଅମିନ ହେଇପାରେ। କିନ୍ତୁ ଆପଣଙ୍କର ବହୁତ ସାରା ପିଲା ଆପଣଙ୍କର ARI ବା ଆପଣଙ୍କର ଅମିନକୁ, ଏଇ ଦୁଇଟା ପୋଷ୍ଟକୁ ଆପଣ ବହୁତ ସାରା ପିଲା ପ୍ରାୟୋରିଟି ଦିଅନ୍ତି। ଆମର RI, ARI ହେବା ଦରକାର ଆଉ ଅମିନ ହେବା ଦରକାର। ଆଉ ଯେଉଁ ତଳ ଯେଉଁ ପୋଷ୍ଟ ଅଛି, ବହୁତ ସାରା ପିଲାଙ୍କର ପୋଷ୍ଟ ସେ କ'ଣ ମାନେ ମନକୁ ଆସେନି। ତଥାପି ଆପଣଙ୍କର ଯଦି ବି ସେ ତିନିଟାଙ୍କ ପୋଷ୍ଟ ଆପଣଙ୍କର ଉପର ନହେଲା, ତଳ ଯେଉଁ ଦୁଇଟା ପୋଷ୍ଟ ଅଛି, ସେ ଦୁଇଟାଙ୍କ ପୋଷ୍ଟ ହେବାର ସମ୍ଭାବନା ଅଛି। ଯଦି ବି ସେଇ ଦୁଇଟାଙ୍କ ପୋଷ୍ଟ ଆପଣଙ୍କର ଯେଉଁ ହୁଏ, ଯେଉଁମାନେ ଫିଜିକାଲ୍ ଫିଟନେସ୍ ନାହାନ୍ତି, ସେମାନେ ଆଉ କ'ଣ ସେ ଯେଉଁ ତଳ ଦୁଇଟା ଯେଉଁ ପୋଷ୍ଟ ଆପଣଙ୍କର ଏକ୍ସାଇଜ୍ କନେଷ୍ଟବଳ ଅଛି ଆଉ ଫରେଷ୍ଟ ଗାର୍ଡ଼ ଅଛି, ସେ ଯେଉଁ ଦୁଇଟାଙ୍କ ପୋଷ୍ଟ ସେମାନେ କ'ଣ ପିଇଟି ଆଉ କ୍ୱାଲିଫାଏ କରିପାରିବେ କି? ଯେଉଁମାନେ ବି ପିଇଟି ପାଇଁ କ୍ୱାଲିଫାଏ କରିବେ, ସେମାନଙ୍କର ରିଟିନ୍ ମାର୍କ ଆପଣଙ୍କର ବହୁତ କମ୍ ଥିବ। ଯେଉଁମାନେ ପିଇଟି ପାଇଁ ଏଲିଜିବୁଲ୍, ସେମାନେ ଦେଖିବ, ସେମାନେ ପିଇଟି ବେଳେ ସବୁବେଳେ ନାଗୁଥିବେ, ମାନେ ଫିଜିକାଲ୍ ପାଇଁ ସେମାନେ ସବୁବେଳେ ନାଗୁଥିବେ, ସେଇମାନେ ହିଁ ପିଇଟି ପାଇଁ ଏଲିଜିବୁଲ୍। କିନ୍ତୁ ସେମାନେ ରିଟିନ୍ରେ ବହୁତ କମ୍ ମାର୍କ ରଖିଥିବେ, ରିଟିନ୍ ସେମାନଙ୍କର ବହୁତ କମ୍ ଥିବ। ତେଣୁକରି ଯଦି ଦେଖିବା, ଆପଣଙ୍କର ଯେଉଁ 20,000 ପିଲାଙ୍କର ଯେଉଁ ସର୍ଭେ ହେଇଥିଲା, ସେ ସର୍ଭେ ଯଦି ମୁଁ ଆପଣଙ୍କୁ କହିବି, ସର୍ଭେ ଆପଣଙ୍କର ଯେଉଁ ରହୁଛି, ଦେଖିବା, ଇଏ ରହୁଛି ଆପଣଙ୍କର ଯେଉଁ ସର୍ଭେ ରହୁଛି 130 ପ୍ଲସ୍, 130 ପ୍ଲସ୍ ଆପଣଙ୍କର 23% ଆସୁଛି। 130 ପ୍ଲସ୍ ଆପଣଙ୍କର ଆସୁଛି 23%। 120 ପ୍ଲସ୍, ଯେଉଁମାନଙ୍କର 120ରୁ ଅଧିକ ମାର୍କ ଆସୁଛି 13%। 110 ପ୍ଲସ୍ ଆପଣଙ୍କର ଆସୁଛି 13%। 100 ପ୍ଲସ୍ ଆପଣଙ୍କର ଆସୁଛି 11%। ଆଉ ଆପଣଙ୍କର 80ରୁ 100, ଏଇ ଯେଉଁ 80ରୁ 100 ଆପଣଙ୍କର 41% ଅଧିକ ଆସିଛି। ଯେଉଁ 80ରୁ 100 ଆପଣଙ୍କର 41% ଅଧିକ ଆସିଛି, ମୁଁ ଯଦି କହି ରଖିବି, ଆପଣଙ୍କର ଜେନେରାଲ ପିଲାଙ୍କ ପାଇଁ ନିହାତି 130 ପ୍ଲସ୍ ଆପଣଙ୍କର କଟଅଫ୍ ଯିବ। ଏଇଟା ପୁରା ପକ୍କା ହେଲା, 130 ପ୍ଲସ୍, ଏଥିରୁ ଆଉ କମିବନି। ପଛକେ ଆପଣଙ୍କର ବଢ଼ିବ, ଆପଣଙ୍କର ଏଇଟା କମିବନି। ଏଇ ଯେଉଁ ଆପଣଙ୍କର 130 ପ୍ଲସ୍ ଆପଣ ଦେଖୁଛନ୍ତି, ଏଠି 23% ମରା ହେଇଛି, ଏଇଟା କେବଳ ଓନ୍ଲି ଜେନେରାଲ ପିଲାଙ୍କ ପାଇଁ। ଜେନେରାଲ ପିଲାଙ୍କର କଟଅଫ୍ ହାଇ ଯିବ, 130 ପ୍ଲସ୍ ଯିବ, 130ରୁ କେବେ ବି କମିବନି। ଆଉ ଯେଉଁ ଆପଣଙ୍କର ଯେଉଁ ପୋଷ୍ଟ ଅଛି ଏକ୍ସାଇଜ୍ କନେଷ୍ଟବଳ ଆଉ ଫରେଷ୍ଟ ଗାର୍ଡ଼ ଯଦି କଥା କହିବା, ଫରେଷ୍ଟ ଗାର୍ଡ଼, ଏକ୍ସାଇଜ୍ କନେଷ୍ଟବଳ ଆପଣଙ୍କର କଟଅଫ୍ ବହୁତ କମ୍ ଯିବ। କାରଣ ଫରେଷ୍ଟ ଗାର୍ଡ଼, ଏକ୍ସାଇଜ୍ କନେଷ୍ଟବଳରେ ଆପଣଙ୍କର ରନିଂ, ହାଇ ଜମ୍ପ, ରନିଂ, ଆପଣଙ୍କର ସାଇକ୍ଲିଂ, ସୁଇମିଂ, ଆଉ ଆପଣଙ୍କର ରୋପିଂ ଅଛି ବି। ତେଣୁକରି ସେଇ ଯେଉଁ ଫରେଷ୍ଟ ଗାର୍ଡ଼, ଏକ୍ସାଇଜ୍ କନେଷ୍ଟବଳ ପାଇଁ ଆପଣଙ୍କର ଯଦି 180ରୁ 100 ଭିତରେ ଅଛି, ତାହେଲେ ଆପଣଙ୍କର ହେଇଯିବାର ଚାନ୍ସ ଅଛି। 41%, ଯେଉଁ 41% ଏଠି ଆପଣଙ୍କର ମତଦାନ ଦେଇଛନ୍ତି, ଆପଣଙ୍କର 80ରୁ ଯଦି 100 ବି ରହୁଛି, 80 100 ଭିତରେ ବି ରହିଲେ ଏକ୍ସାଇଜ୍ କନେଷ୍ଟବଳ, ଫରେଷ୍ଟ ଗାର୍ଡ଼ ବି ଜେନେରାଲ ପିଲାମାନଙ୍କ ପାଇଁ ଆପଣଙ୍କର 100 ପ୍ଲସ୍ ଯଦି ରଖିବେ, ତାହେଲେ ଆପଣଙ୍କର ହେଇଯିବ। 100 ପ୍ଲସ୍ରେ ଆପଣଙ୍କର ଏକ୍ସାଇଜ୍ କନେଷ୍ଟବଳ, ଫରେଷ୍ଟ ଗାର୍ଡ଼ ହେଇଯିବ। ଆଉ ଯଦି ବାକି ଯେଉଁ ଆପଣଙ୍କର ଯେଉଁ ପୋଷ୍ଟ ରହିଲା, 120 ପ୍ଲସ୍ ଯଦି ଆପଣଙ୍କର ରଖୁଛନ୍ତି, 120 ପ୍ଲସ୍ଟା ଆପଣଙ୍କର OBC ପିଲାମାନଙ୍କ ପାଇଁ ଏଇଟା ଆପଣଙ୍କର ହେବ। 120 ପ୍ଲସ୍ ଯଦି ଆପଣ ରଖୁଛନ୍ତି, 130 ପ୍ଲସ୍ରେ ଆପଣଙ୍କର ଜେନେରାଲ ପିଲାଙ୍କ ପାଇଁ ଯେଉଁ RI ଅମିନ ହେଇଯିବାର ଚାନ୍ସ ଅଛି। 120 ପ୍ଲସ୍ ଯେଉଁମାନେ ରଖୁଛନ୍ତି, ସେମାନଙ୍କର ଯେଉଁ ଆପଣଙ୍କର ARI ଅମିନ ଆପଣଙ୍କର ଏଇଟା OBC ପିଲାଙ୍କ ପାଇଁ 120 ପ୍ଲସ୍ ଆପଣଙ୍କର ରହିବ। ଯଦି ଏଠୁ ଆପଣ 120ରୁ କମିପାରେ, କିନ୍ତୁ 120 ପ୍ଲସ୍ ଆପଣଙ୍କର ରହିବ। ଏଇ ଯେଉଁ 110ଟା ଆପଣଙ୍କର ରଖାହେଇଛି, 13% ରଖାହେଇଛି, ଏଇଟା ଆପଣଙ୍କର ଯେଉଁ SC ST ପିଲା ରହିଲେ, SC ST ପିଲାମାନଙ୍କର 110 ଆପଣଙ୍କର ଯିବ କେଉଁଥିରେ ନା ଯେଉଁ ARI ଆଉ ଯେଉଁ ଅମିନ ଆସିଛି, ARI ଅମିନ, ଏଇଟା ଆପଣଙ୍କର ଯାଇପାରେ, 110 ଯାଇପାରେ। ଆଇଦର ଏଇଟା 110ରୁ କମିପାରେ, କିନ୍ତୁ ଆପଣଙ୍କର 100 110 ଭିତରେ ଆପଣଙ୍କର ରହିବ। SC ST ପିଲାଙ୍କର ARI ଅମିନ ରହିବ 100ରୁ 110। ଏଇ ଯେଉଁ ଆପଣଙ୍କର ଯେଉଁ 80ରୁ 100 ଯେଉଁଟା ରହୁଛି, ଏଇ 80ରୁ 100 ଯେଉଁମାନେ ବି ରଖିଛନ୍ତି, ସେମାନଙ୍କର ଏକ୍ସାଇଜ୍ କନେଷ୍ଟବଳ ଆପଣଙ୍କର ଫରେଷ୍ଟ ଗାର୍ଡ଼ ହେବାର ଚାନ୍ସ ଆପଣଙ୍କର ବହୁତ ଅଛି। ଏକ୍ସାଇଜ୍ ଗାର୍ଡ଼ ଆଉ ଫରେଷ୍ଟ ଗାର୍ଡ଼ ଆପଣଙ୍କର ଚାନ୍ସ ହେବାର। ତେଣୁକରି ଆପଣଙ୍କର ଯେହେତୁ ଫାଇନାଲ୍ କଟଅଫ୍ ଆସିନି, ଫାଇନାଲ୍ କଟଅଫ୍ ଆଜ୍ଞା ଆପଣଙ୍କ ୱେଟ୍ କରନ୍ତୁ। ଏଇ ଯେଉଁ 11,000 ପିଲା ଯେଉଁ ଭୋଟ୍ ଦେଇଛନ୍ତି, ମାକ୍ସିମମ୍ ଆପଣଙ୍କର କଟଅଫ୍ କିନ୍ତୁ ଆପଣଙ୍କର 130 ପ୍ଲସ୍ ଯିବ। 130 ପ୍ଲସ୍ରୁ ଆପଣ କେବେ ବି କମିବନି। ଜେନେରାଲ ପିଲାଙ୍କ ପାଇଁ ମୁଁ କହି ରଖୁଛି, 130 ପ୍ଲସ୍ ଯିବ। SC ST ପିଲାଙ୍କ ପାଇଁ ଆପଣଙ୍କର 190ରୁ ଯଦି 100 ରଖୁଛନ୍ତି, ସେମାନଙ୍କର ହେଇଯିବାର ଚାନ୍ସ ବି ଆପଣଙ୍କର ଅଛି। ତେଣୁକରି ଆପଣ ୱେଟ୍ କରିଥାନ୍ତୁ ଫାଇନାଲ୍ କଟଅଫ୍ କେତେ ଆସିବ। କିନ୍ତୁ ଏଇ ଯେଉଁ 11,000 ପିଲାଙ୍କର ଭୋଟ୍ ରେଟ୍ ଦିଆହେଇଛି, ମତଦାନ ଦିଆହେଇଛି, ଆପଣଙ୍କର ନିହାତି 130 ପ୍ଲସ୍, 120 ପ୍ଲସ୍, 100 ପ୍ଲସ୍ ଆଉ 110 ପ୍ଲସ୍ ଆପଣଙ୍କର କଟଅଫ୍ ଯିବ। Thank you.